ସିମ୍ପଲ କ'ଣ ବନଉଛୁ କିଲୋ?
ମୁଁ ଖାଇଲେ ଜାଣିବ।
କ'ଣ ଗୋଟେ ସ୍ପେଶାଲ ବନଉଛୁ ନା? ଖୁଆଇବୁ ସମସ୍ତଙ୍କୁ ତ ହାତ ରନ୍ଧା ଆଉ।
ମୋ ହାତ ରନ୍ଧା ଯଦି ଆସି 9 ବର୍ଷ ହେଲାଣି ବାହାରିଲେଣି, ହାତ ରନ୍ଧା କର।
ଇଏ ବିରିୟାନୀ କୋଉଦିନ ବନେଇକି ଦେଇଥିଲୁ ବା?
ଆଉ ଏତେ ଖାନି ବିରିୟାନୀ।
ଆଜି କେମିତି ବନେଇଲୁ? ତ ମନ ହେଇଗଲା।
ତମେ ତ ଖାଲି କହିଲ ବୋଉଙ୍କର ବାଛୁରୀ ଦେଇଛି କଣ, ବୋଉଙ୍କର ଗାଈ ଦେଲା ବାଛୁରୀ ଖାଇବୁ। ଆଉ ବୋଉ ସିନା ଦେବେ, ମୁଁ କାଇଁ ଦେବି ଯେ?
ମୁଁ ତ କହିଲି
ବୋଉ ସିନା ମିଠା ଧରିକି ଆସିବା କଥା। ତାଙ୍କର ବାଛୁରୀ ହେଲା, ଝିଅଟା ହେଲା, ପୁଣି ବୟସ ବଢିଲା ତାଙ୍କର, ଆଉ ଦବ ସେ ଛୁଆ। ଅନ୍ୟ ସେଠି ବୋଉଙ୍କର ଟିକେ ବୁଲେଇ ଦେଲେ ଟିକେ। ବୋଉ କିଛି କହୁନାହାନ୍ତି। ବୋଉ ମିଠା ହେଲାନି।
ମୁଁ ତ ଆମ୍ବ କରୁଛନ୍ତି ଆଉ।
ହଁ, ମୁଁ ତ ସେଇ
ସିଏ ତ ଷ୍ଟାର୍ଟିଂରୁ ମାଇ ହିଁ କରୁଛି ଆଉ।
ମୁଁ ତ କହିଥିଲି ଆମକୁ।
ତମେ କହିଥିଲ କଳା, କିନ୍ତୁ କଳା ହେଲାନି। ଆମେ ଭାବିଥିଲୁ କଳା।
କଳାଟେ ମୁଁ କହିଲି ଯେ କଳାଟେ ହେଲେ ହୁଅନ୍ତା।
ଧଳାଟି ହେଲା, ମୁଣ୍ଡ ଟିକେ କଳା ରହିଲା ଆଉ।
ଚାନ୍ଦି ହେଲା।
ପ୍ରାୟତଃ ଚାନ୍ଦି ସିଏ କରୁଛି ସବୁ।
ସେଇ କସୁରୀ।
ଚିକେନ ଚିକେନ।
କିଛି ନୁହଁ କସୁରୀ ଆଉ ଚାନ୍ଦି ନାହିଁ, ଆଉ ସେ ଧଳାଟା ଚାନ୍ଦି ନାହିଁ ଆଉ।
ଚିକେନ ପଡ଼ିଲା, ତାପରେ କ'ଣ ପଡ଼ିଲା? ପୁଦିନା ନାଇଁ, ଧନିଆ, ଧନିଆ ପୁଦିନା।
ପୁଦିନା ମିଶା ମିଶି ମିଶେଇ ଦେଇଛି।
ମିକ୍ସ ହେଇଗଲା। ଦେଖିବା ଆଜି ସିମ୍ପଲ ରାଣୀ ହାତ ରନ୍ଧା।
ବୋଉ ଆଣିଥାନ୍ତେ ସିନା, ଆଜି ରସଗୋଲା ଆଣିକି ଦେଇଥାନ୍ତେ। ଝିଅଟେ ହେଇଛି ଖୁସିରେ ବୋଉ।
ବିରିୟାନୀ ଦଉଛି।
କି ବିରିୟାନୀ ବା? ବିରିୟାନୀ ମୁଁ କରିଛି ସିନା, ତମେ ଦବନି? ହାଁ, ତମର ଆଇଛି ନାତୁଣୀ କି ଅଣନାତୁଣୀ କି ପଣ ନାତୁଣୀ, କେତେ ନମ୍ବର ନାତୁଣୀ ସିଏ ହେଇଛି?
କୁନି ଝିଅ,
ହାଁ, ତମେ ଦବନି?
ମୋର ନାତୁଣୀ ଦରକାର।
ଆରେ, ଦହି ପଡ଼ିଲା ନାଇଁ?
ଶିବଶଙ୍କର ବାବୁ।
ତମେ ବେଗି ବେଗି ହାତ ବାହାଘର କରିଦେଲ, ନାତୁଣୀ ଆସିବ।
ବୋଉ ଏ ଗୋଟେ ନାତୁଣୀ ପରା ଆଇଛି।
ନା, ତାଙ୍କର ଆହୁରି ନାତୁଣୀ ଦରକାର, ସେ ଖୁସି ହଉନାହାନ୍ତି ଗୋଟେ ନାତୁଣୀ।
ଗୋଟେ ନାତୁଣୀ ଆଗ ସମ୍ଭାଳନ୍ତୁ।
ଏଇଟା ହିଁ ଦେଖୁଛ ତ? ହଁ, ଏଇଠି ହିଁ ରଖିଥା, ହଲେଇବନି ଆପୁଡ଼ି କରନି। ବୋଉ ବେଗେ ବେଗେ ବାହାଘର କଲେ ବୋହୂକୁ ବୋହୂ ପାଇଯିବ, ଫ୍ରିରେ ନାତୁଣୀ ବି ପାଇଯିବ।
ସେ ତ କଣ ମାନେ ଉପର ଚକଟ ଭିତରେ ଫାଙ୍କା ଦେଇଥିରେ ପୁଅ ରସଗୋଲା କଥା।
ବୋଉ ଗୋଟେ ଗୋଟେ ଢଗ ବାରି ଅଛି, ତାକୁ ବୁଝିବା କଷ୍ଟ ହେଇଛି।
ତୁ ଶିଖି ଯା ବୋଉ ଢଗ ଟିକେ ଟିକେ।
ମୁଁ କାଇଁ, ସେ ମାରନ୍ତୁ ଢଗ, ମୁଁ ଏଇ ଢଗ ଶିଖିପାରିବିନି, ମୁଁ ତ ବୁଝିପାରିବିନି।
ତାପରେ ସେ
ଏଇଟା କ'ଣ ବିରିୟାନୀ ମସଲା ନାକି?
ମୁଁ ରାଜି ନୁହଁ ବାପା, ଆଉ ତ କଣ?
ଆଜି ଏଇଠି ଚିକେନ୍ ପୁରା ଆସିଛି ଆଉ ଚିକେନ୍ ବିରିୟାନୀ ପାଇଁକା ପ୍ରିପାରେସନ୍ ଚାଲିଛି। ସେଇଟା ତ ଦେଖିକି ଆପଣମାନେ ଜାଣିସାରିବେଣି। ତ ସେଇ ଚିକେନ୍ରେ ସବୁ ମସଲା ମସଲି ଯାହା ଦରକାର ସେଇଟା ସବୁ ମିଶେଇ ଦେଇକି ଅଦା ରସୁଣ ପେଷ୍ଟ ଏକା ସବୁ ପକେଇକିନା ତାକୁ ମ୍ୟାରିନେଟ୍ କରିକି ରଖିଦେଲି, ଯେମିତିକା କି ଧନିଆ ପତ୍ର, ପୁଦିନା ପତ୍ର, ଅଦା ରସୁଣ ପେଷ୍ଟ, ବିରିୟାନୀ ମସଲା, ଦହି, ସେମିତି ସବୁ। ଆଉ ତାପରେ ପିଆଜକୁ ଟିକେ ସରୁ ସରୁ କାଟିଥିଲି, ତାକୁ ବି ଟିକେ ଛାଣିକିନା ବାହାର କରିଦେଲି। ଆଉ ଏବେ ସେଥିରେ ଯେଉଁ ଗୋଟା ମସଲା ସବୁ ତେଲରେ ପକେଇକିନା ତାପରେ ପିଆଜ ପକେଇକିନା ନର୍ମାଲି ଯେମିତି ବନାନ୍ତି ସେମିତି କାହିଁ କରିବି। ପିଆଜ ଟିକେ ହେଇ ଆସିଲା ପରେ ସେଥିରେ ଟିକେ କାଶ୍ମୀରୀ ଚିଲି ପାଉଡ଼ର ପକେଇ ଦେଇଛି, ସେଥିପାଇଁ ଦେଖନ୍ତୁ କଲର୍ କେତେ ବଢ଼ିଆ ସେ ଆସିଛି। ଆଉ ପିଆଜ ଭଲସେ ହେଇସାରିଲା ପରେ ଯେଉଁ ମ୍ୟାରିନେଟେଡ଼ ଚିକେନ୍ ତାକୁ ପକେଇ ଦେଇକିନା ତାକୁ ଆମେ ଟିକେ ଭଲସେ କଷିବା। ଆଉ ଏପଟେ ସବୁ ଆମର ଗପସପ ଚାଲିଛି। ଆଜି ହେଲା ପୁରା ଗପସପରେ ହିଁ ବନା ହେଉଛି। ବାଙ୍ଗଲୋରରେ ତ ନିଜେ ନିଜେ ହିଁ ବନେଇ ଦିଏ କିଚେନ୍ରେ। ଏଇଠି ବୋଉ ଅଛନ୍ତି, ମୋ ଯା ଅଛନ୍ତି, ତ ମସ୍ତ ସେ ଗପସପ ଚାଲିଛି। ତ ଚିକେନ୍ ହେଇସାରିଲା ପରେ ମୁଁ ସେଇଠି ଭାତର ଗୋଟେ ଲେୟାର୍ ଦେଇଥିଲି, ତାପରେ ଏଗ୍ ବି ଦେଇଥିଲି, ବଏଲ୍ଡ ଏଗ୍। ସେଇଟା ସବୁ ଆଉ ଭିଡ଼ିଓ କରିପାରିନି। ତା ଉପରେ ପୁଣି ଆଉ ଥରେ ଭାତର ଲେୟାର୍ ଦେଇକିନା ଏମିତିକା ସବୁ ମୁଁ ପକେଇ ଦେଉଛି। ତାକୁ ଦମ୍ ମାରିବା ପାଇଁକା ବସେଇଦେବି। ପିଲା ପୁରା ଉଚ୍ଛନ୍ନ ହେଲେଣି, ଲେଟ୍ ବି ହେଇଗଲାଣି, ତାଙ୍କୁ ଭୋକ ବି ଲାଗିଲାଣି ଆଉ ଖାଇବାର ଆଗ୍ରହ ବି, ସେଥିପାଇଁକା ସବୁ ଜଲ୍ଦି ଜଲ୍ଦି ବନେଇ ଦେଉଛି ମୁଁ, ନହେଲେ ଡେରି ହେଇଗଲାଣି ସବୁ।
ଘର ଛିନଛତର ହେଇକି ପଡ଼ିଛି। ଏବେ ରାଇତା ବନା ହେଉଛି, ତା ପାଇଁ କାକୁଡ଼ି ଦେଖୁନା କେମିତି ହେଇ ପଡ଼ିଛି ଛିନଛତର।
ୟା ପରେ କ'ଣ ପରିଷ୍କାର ହବ ନା କ'ଣ? କାମଟା ହେଲା ବେଳେ ଜିନିଷ ତ ହବ ନା।
ଆଉ ପରିଷ୍କାର କରିଦେବେ, ଯିଏ କହିଛନ୍ତି ସେଟା କରିଦେବେ ପରିଷ୍କାର।
ତୁ ପରସିବୁ ଯାଇକି ସବୁ।
ହଁ, ମୁଁ ଯାଉଛି ପରସା ପରସି କରିଦେଉଛି।
ଖାଇବୁ ଉପରେ ଗୋଟେ ନେଇ।
ହୁଁ, ଆଣ୍ଟି ବନେଇଛି ବୋଲିକି ଆଉ ଟିକେ ଅଧିକ ଭୋକ ବୋଧେ ଆଉ।
ଆଣ୍ଟି ବନେଇଥିଲେ ବାସ୍ନା ଆହୁରି ନା, ଆଣ୍ଟି ବନଉନି ଆଉ ବାସ୍ନାଟା ଆସୁଛି ନା, ସେଥିପାଇଁ ଆହୁରି ଖାଇବାକୁ ଇଚ୍ଛା ହେଲାଣି। ତାପରେ ଏତେ ଲେଟ୍ ହେଲାଣି, ପିଲା ସକାଳୁ ବି ଖାଇଲାଣି।
ହଁ, ତମେ ସେଟା ସେ ରାଇତାଟା କରିଦିଅ। ଚାଲ, ମୁଁ ସେ ହଣ୍ଡାଟା କିଣି ଆଙ୍କୁ ହିଁ ଡାକେ।
ଧନିଆ ପତ୍ର।
ହେଇଠି ଅଛି, ଦଉଛି ମୁଁ। ଆଙ୍କୁ ହିଁ ଡାକେ, ହଣ୍ଡା ଟେକି ନେବେ ତ କିଏ ନେବ? ମତେ ଗରମ।
ନେଇକି ଥୋଇଦେବୁ ଚାଲ।
ହଁ, ଥୋଇଦେବ ନେଇକି ନା।
ସେଇ ଯାଇ
ଆମ ବିରିୟାନୀ କ'ଣ ହେଇଛି ସାଇଲୋ, ଯାହା ହେଇଥିବ ଖାଇଦେବୁ ଲୋ, ଆଣ୍ଟି ନା ଆଉ ବର୍ବାଦ କରିବୁନି। କହିବ ଆଣ୍ଟି ମସ୍ତ କରିଛନ୍ତି, ଯାହା ବି ହେଇଥାଉ। ଉଠାଅ, ଚାଲିଲା ହଣ୍ଡା, ଚାଲିଲା ଆମର ହଣ୍ଡା। ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ। ହଁ, ହଉ, ଇଏ ଆମର ବି ବନା ହେଇଛି ସ୍ପେଶାଲ ରାଇତା। ଶୁଣ, ଏ କଣ ସାଇ ଡଙ୍କି ଆଣେ, ଡଙ୍କି ବାଢିବା ପାଇଁକା ଯୋଉ ସେଇଠି ଥିବା ଆଣେ। ସେ ଲାଇଟଟା ଦେଇଦଉ ନା। ଆଉ କୋଉ ପରିକା ତତେ ଲାଗୁଛି? ହଁ, ଖାଇଦବୁ, ଯୋଉ ବିରିୟାନୀ ହଉ ଖାଇବୁ ଆଉ କଣ। ବସ୍ ବସ୍, I ଭାଇ ପ୍ଲେଟ୍ ଦବ, ବସ୍।
ଧୁଆ ହେଇଛି ସେଟା।
ଇଏ ଗୁରା।
ଖଲି ଗୁଡ଼ାକ।
ଖଲି ନୁହଁ, ଏ ସେଇଗୁରା, ହଁ।
ଏଟା କ'ଣ ଅଛି କି? କିଛି ତ ନାହିଁ।
ନାଇଁ, ଲାଗିଥିବ ମଇଳା। ରୁହ ରୁହ, ପାଣି ଆଣି ହାରି ମୁଁ ଆଉ ଟିକେ ଆଣି ହାରି, ଆଣି ହାରି। ଧୋଇଦେ, ଧୋଇଦେ।
ଏଇ, ସବୁ କଥାରେ ପେ ପେ ହେଲା, ବସେଇଦି।
ଧୋଇଦେବା ମିକି, ଧୋଇଦେବା। ପାଣି ଆଣି ଆଣି ବଟଲରେ ତୋର କ'ଣ ହେଇଯାଉଛି, ସରିଯାଉଛି।
ରହିଥା, ମତେ ଭାତ ଗୁଡ଼ା ଦେଇଦିଏ। ଚିକେନ ପୁଣି ତଳେ ଅଛି, ମୁଁ ଜାଣିପାରୁନି।
ଅଳ୍ପ ଦେଇଥା, ଖାଇପାରିବିନି, ଖାଇଲେ ନ କରୁ, ଅଳ୍ପ ଅଳ୍ପ ଦେଇଥା। ଅଳ୍ପ ଅଳ୍ପ ଦେ, ଟୁଚୁକୁ ଅଳ୍ପ ଦେ, ଫୋପାଡ଼ି ଦେ। ସେତିକି ଥାଉ, ଅଳ୍ପ ଟୁଚୁକୁ ଅଳ୍ପ ଦେଇଥା, ସେତିକି ଥାଉ।
ତୋତେ ଅଣ୍ଡା ଦେଇନି କି? ଓହୋ, ନା। ସେତିକି ଥାଉ, ବନ୍ଦ କରିଦେ।
ନହେଲେ ମିଲେଇ କରି ଖାଇଦେବ ପଛରେ।
ଘୋଡ଼ିକି ଆସିଛୁ ଟି ତମେ? ହଁ ହଁ, ଖାଇ ବାଢ଼ୁନ। ଉପର ଭାତ ତଳ ଭାତ ମିଶେଇ ମିଶେଇକିନା ବାଢ଼, ହେଲା। କ'ଣ ଲାଗୁଛି ଟିକେ କିଏ କହିବ ନା? ବନେଇଛି ମୁଁ, କ'ଣ ଲାଗୁଛି? କ'ଣ ଏମିକି କ'ଣ ଲାଗୁଛି? ଟେଷ୍ଟି, ୟମି। ହଁ, ହଉ ହେଲା। ଓକେ, ଆଉ କ'ଣ ଲାଗୁଛି? ଆଁ, ଆରେ କ'ଣ ଲାଗୁଛି? ଭଲସେ କହିବ ସିନା ଭଲ। ହଉ ହଉ, ଠିକ୍ ଅଛି। ହଉ ହେଲା, ପରିଶ୍ରମ ସାର୍ଥକ ହେଲା ତାହେଲେ।
ବିରିୟାନୀ ଖାଇକିନା ଗୋଟେ ଚପାକସ୍ ନିଦରେ ଶୋଇ ପଡ଼ିଥିଲୁ ସମସ୍ତେ। ଆଉ ଆଜିର ବିରିୟାନୀ ବି ବଢ଼ିଆ ଟେଷ୍ଟି ହେଇଥିଲା। ହଁ, ଥାନା ଗଲା, ବଢ଼ିଆ ହେଇଥିଲା ନା? ଓକେ, ତ ଚାଲନ୍ତୁ, ଆଜି ତ ସେୟା ହିଁ ଛୁଆମାନଙ୍କର ଖୁସି। ମାନେ ଗଲା କାଲିଠୁ ମୁଁ କହିଥିଲି ବନେଇବି ବୋଲିକା, ତ ମାନେ ହଁ, ଆଣ୍ଟି ଆମ ପାଇଁକା ଗୋଟେ ସରପ୍ରାଇଜ୍ ବନେଇବେ କାଲି, କିଛି ସ୍ପେଶାଲ୍ ରହିବ ତାଙ୍କର, ସେଇଆ ହିଁ ଥିଲା। ତ ଯାହା ହଉ, ମୁଁ ଖାଲି ଭଗବାନଙ୍କୁ ଡାକୁଥିଲି କି ଭଲ ହେଇଯାଉ। ଏତେ ସେମାନଙ୍କର ମାନେ ଖୁସି ଅଛି, ତ ସେ ଖୁସିଟା ମାନେ ମୁଁ ଠିକ୍ସେ ତାଙ୍କୁ ବନେଇକିନା ଦେଇପାରେ କି ହଁ, ଠିକ୍ ଅଛି, ଆଣ୍ଟି ଠିକ୍ସେ ବନେଇକି ଦେଇଛନ୍ତି ବୋଲିକା। ତ ଯାଉ, ଛୁଆ ବି ଖୁସି, ଆମେ ବି ଖୁସି, ସବୁ ଖୁସି। ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭଲ ଲାଗିଥିବ ବୋଲିକା। ରହୁଛି, ବାଏ।